ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ମହାପ୍ରଭୁଙ୍କ ନୀତିରେ ହେବ ବଡ଼ ବ୍ୟତିକ୍ରମ। ଦିନ ବଦଳରେ ରାତିରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଚଳିତ ବର୍ଷ ରାତିସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। ଦିନ ବଦଳରେ ରାତିରେ ସୁନାବେଶ ଓ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ଦେଖାଦେବ ବଡ଼ ବ୍ୟତିକ୍ରମ। ଦୋଳପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସଂଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। ଗ୍ରହଣ ସ୍ପର୍ଶ କରିବାର ପ୍ରାୟ 12 ଘଣ୍ଟା ପୂର୍ବରୁ ଦେବନୀତି ଓ ପାକତ୍ୟାଗ କରାଯିବ। ସୂର୍ଯ୍ୟୋଦୟ ସକାଳ 6ଟା 8 ପରେ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ବିଳମ୍ବିତ ରାତି 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ନୀତି ପରେ ସକାଳ 6ଟା ସୁଦ୍ଧା ଅବକାଶ ନୀତି ଶେଷ କରାଯିବ ବୋଲି ଆପାତତଃ ସ୍ଥିର କରାଯାଇଛି। ଗ୍ରହଣ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ, ଭୋଗ ମଣ୍ଡପ ଆଦି ନୀତିକାନ୍ତି ଅନୁଷ୍ଠିତ ହେବ।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ ଦୋଳପୂର୍ଣ୍ଣିମା ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଯେଉଁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ତାହା କେତୁଗ୍ରସ୍ତ। ତାହା 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ, କିନ୍ତୁ ସର୍ବମୋକ୍ଷ ହେବ ସଂଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ। ଏଇ ଦିନ ଯେହେତୁ 5ଟା 50ରେ ଚନ୍ଦ୍ର ଉଦୟ ହେବେ, ଚନ୍ଦ୍ର ଉଦୟ ହେଲାକୁ ଗ୍ରସ୍ତ ହେଇକିରି ଚନ୍ଦ୍ର ଉଦୟ ହେବେ।
ଦୋଳବେଦୀକି ଆଉ ଠାକୁର ଯାଇପାରିବେ ନାହିଁ। ତା କାରଣ ହେଉଛି ସମୟ କେବେ ଅଣ୍ଟିବ ନାହିଁ। ବହୁତ ବୃହତ ନୀତି ରହିଛି। ପୂର୍ବ ଦିନ ଠାରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଯେହେତୁ ଦଶମୀ ଠାରୁ ସମ୍ପୂର୍ଣ୍ଣ ଚାଲିଥିବ, ସେଥିପାଇଁ ପ୍ରାୟତଃ ମହାପ୍ରଭୁଙ୍କର ପହୁଡ଼ ହୁଏ ନାହିଁ। ଏଥିପାଇଁ ରାତ୍ର 3ଟାରୁ ଯଦି ଦ୍ୱାର ଫିଟା ମଙ୍ଗଳ ଆଳତୀ ହେଲେ ପ୍ରାୟତଃ ହେଉଛନ୍ତି ରାତ୍ର 9ଟା ହେଇ ବାଜିଯିବ, ହେଉଛନ୍ତି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେଲା ବେଳକୁ।
ଏନେଇ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯିବ। ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ବର୍ଷକୁ ଚାରିଥର ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଦୋଳପୂର୍ଣ୍ଣିମା ତିଥି ଅନ୍ୟତମ। ପ୍ରତିବର୍ଷ ସକାଳେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯିବା ପରେ ଭକ୍ତମାନେ ଦର୍ଶନ କରିଥାନ୍ତି। ସେହିପରି ଦିନରେ ମଧ୍ୟ ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କୁ ଭକ୍ତମାନେ ପ୍ରତିବର୍ଷ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ଠାକୁରଙ୍କୁ ସୁନାବେଶ ଓ ଦୋଳବେଦୀକୁ ବିଜେ ନୀତି ଅନୁଷ୍ଠିତ ହେବ। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରଙ୍କ ସୁନାବେଶ ଓ ଦୋଳବେଦୀରେ ଦର୍ଶନରୁ ବଞ୍ଚିତ ହେବେ। ଏପରିକି ବିଳମ୍ବିତ ରାତିରେ ଭୋଗ ମଣ୍ଡପ ଉଠିବାକୁ ଥିବାରୁ ଦିନ ତମାମ ଭକ୍ତ ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ। ଗ୍ରହଣ ନୀତି ଯୋଗୁଁ ସେହିଦିନ ଠାକୁର ରାତି ଅନିଦ୍ରା ମଧ୍ୟ ରହିବେ ବୋଲି ଆପାତତଃ ସ୍ଥିର କରାଯାଇଛି।
କିନ୍ତୁ ମୁଖ୍ୟତଃ ହେଉଛି, ଯେହେତୁ ଆପଣମାନେ କହୁଛନ୍ତି 3 ତାରିଖରେ ଆସୁଛି ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆସୁଛି, ସେଇ ଚନ୍ଦ୍ରଗ୍ରହଣ ନୀତିକୁ ଦେଖିକିରି ପ୍ରଥମେ ତ ଆମକୁ ତା ପୂର୍ବ ଦିନ ଅର୍ଥାତ୍ ଅଗ୍ନିତ୍ସବ ଯେଉଁଟା ଅଛି, ସେଇଦିନ ହିଁ ମେଣ୍ଢା ପୋଡ଼ି ଯେଉଁଟା କହନ୍ତି ସେଇଟା କରିବାକୁ ପଡ଼ିବ। ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଗ୍ରହଣ ଲାଗିଯାଉଛି, 3ଟା 20 ସମୟରେ ଲାଗୁଛି ଏବଂ ଆମର ଶାସ୍ତ୍ର ଅନୁସାରେ ଆମେ ଯେତେବେଳେ ସୂର୍ଯ୍ୟୋଦୟଠୁ ହିଁ ଆମେ ପାକତ୍ୟାଗ କରିବା, ତା ମାନେ ଦେବନୀତି ନିଷେଧ।
ଅବଢ଼ା ପାଇଁ ସେଦିନ ଆଉ ଭୋଗ ସକାଳ ଧୂପ ବାହାରିବ ପ୍ରାୟ ସନ୍ଧ୍ୟା 7ଟା 8ଟା ବେଳକୁ, ଆଉ ଭୋଗ ମଣ୍ଡପ ବାହାରିଲା ବେଳକୁ ରାତି 10ଟାରୁ ଭୋଗ ମଣ୍ଡପ ଉଠିବ, 8ଟା ସୁଦ୍ଧା ସରିବ ବୋଲି ଲିଖିତ ଅଛି, କିନ୍ତୁ 11ଟା ମଧ୍ୟ ନିଶ୍ଚୟ ସରିବ ଭଣ୍ଡ।
ଆସନ୍ତା 24 ତାରିଖ ଅପରାହ୍ନ 5ଟାରେ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣକୁ ନେଇ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିର ଯୁଗ୍ମ ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ଚୂଡ଼ାନ୍ତ ହେବ। କିନ୍ତୁ ଗ୍ରହଣ ପଡ଼ୁଥିବାରୁ ମହାପ୍ରଭୁଙ୍କ ସୁନାବେଶ ଏବଂ ଦୋଳବେଦୀକୁ ଠାକୁର ବିଜେ ନୀତି ରାତିରେ ଅନୁଷ୍ଠିତ ହେବା ଏକ ପ୍ରକାର ନିଶ୍ଚିତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।